ଦେଖନ୍ତୁ ଗାଇଜ, ଆଜି ଆମେ ଆସିଛୁ ବାରିକୁ, କାରଣ ଆମର ପାଣି ଛାଡ଼ିନି। ଆମର ଏଇଠି ଗାଧେଇବ। ମହାରାଣୀ କରୁଛନ୍ତି ବିରାସ। ଫୁଲ ହେଲା ନା? ଆଜି ଆମ ଘର ଗାଁରେ ପାଣି ବନ୍ଦ। ବହୁତ କଥା ଖୋଲିଦେଲେ ବେଶୀ ହେଇଥାନ୍ତା। କିଛି ନଥିଲା ଭଳିଆ ଭିକାରୀ ଭିକାରୀ।
ତ ମୁହାଁ 100 100 100।
ହ୍ୟାଲୋ ଗାଇଜ, ଦେଖନ୍ତୁ ଏବେ ଟାଇମ୍ ହେଇଗଲାଣି 3:30। ତ ଆମେ ଯାଉଛୁ ଆମର ଲୁଗାପଟା କୁଟେଇ, ଯେଉଁଟାକି ଆମେ ଯେଉଁଠି ଗାଧଉଥିଲୁ ଆମ ବାରିପଟକୁ। ତ ଆମେ ସବୁ ସନ୍ୟ ସମତ ଏଇନେ ବାହାରିକି ଯାଉଛୁ। ତ ଆଗକୁ ଚାଲନ୍ତୁ, ଦେଖିବି କେଉଁମାନେ ଯାଉଛୁ। ଏଇଗୁଡ଼ା କେତେ ମତାର ହେଲେ ନା ଅନା ଗାଡ଼ି ଆସୁଥିବ। ଦେଖନ୍ତୁ ଗାଇଜ, ଆମେ ଚାଲିଲୁ ବାରି। ତ ଚାଲନ୍ତୁ ଆଜି ଆମର ବାରିର ଦେଖିବେ। ଆଉ ଏଇଟା ଆମର ପଡ଼ିଆ, ଏଇଟା ଆମର ପଡ଼ିଆ, ଖେଳ ପଡ଼ିଆ। ଆଉ ଏଇଟା ଆମର ସ୍କୁଲ। ଯେତେବେଳେ ଗଲା ଦେଖିଦିଅ ମୁହଁଟା, ଏଇଟା ମାଡ଼ ଖାଇବ କି ନା ଟିକେ ଦେଖି କହିଦିଅ। ଆଉ ଏଇଗୁଡ଼ା ଆମର ବାଲି ଗୁଡ଼ି ସବୁ ପଡ଼ିଛି। ଏ ମା, କ'ଣ ପାଇଁ ଏମିତି ହଉଛ? ଏଇ ଛୁଆମାନେ ଯେତେ ଦୁଷ୍ଟ। ଦେଖନ୍ତୁ ଗାଇଜ, ଆମେ ଆସିଛୁ ଆମ ବାରିକୁ, ଯେଉଁଠିକି ଆମେ ଗାଧୋଇବା ପାଇଁ ଆସିଥିଲୁ। ତ କିଛି ମାଇଣ୍ଡ କରିବେନି, ମୁଁ କିଛି ଲଗାଉନି, ଯେହେତୁ ଆମର ମାନେ 11 ଆଜି 12, ତ କାଲିଠୁ ଆମେ ସବୁ କିଛି ଲଗାଲଗି କରିବୁ। ତ ଏଇଠି ଦେଖନ୍ତୁ ଆମର ଲେମ୍ବୁ, ବାପା କହିଥିଲେ ଲେମ୍ବୁ ତୋଳିକି ନେବା ପାଇଁ। ତ ଏଇଠି ଆମର ବହୁତ ସାରା ଲେମ୍ବୁ ହେଇଛି। ଦେଖନ୍ତୁ, ବହୁତ ସାରା ଲେମ୍ବୁ ହେଇଛି। ତ ମୁଁ ଏଇଠି ଗୋଟେ ତୋଳିଛି, ଆଉ ଛୁଆମାନେ କିଛି ତୋଳିଛନ୍ତି। ତ ଏଇଠି ଆମର ଡାଳିମ୍ବ ଗଛ ଗୋଟେ ବି ଅଛି। ତ ଆମର ଏଇଠି ବହୁତ ସାରା ଗଛ ଅଛି। ତ ଆପଣମାନେ ଦେଖିଥିବେ, କାରଣ ମୁଁ ଦେଇଛି ଆଗରୁ ଭିଡ଼ିଓ। ଆଉ ଏଇଠି ଆମର ବାଇଗଣ ଗଛ ବି ଅଛି। ଆଉ ଏଇଠି ଆମର ଲୁଗାପଟା ସବୁ ଭାଙ୍ଗାମୁଗି ଚାଲିଛି। ଲେମ୍ବୁରା କୋଉଠି ଦେଲ?
ଘରେ ତାର ଆଣିଥିଲୁ, ଲାଇନ୍ ଆଣିଥିଲୁ।
ହଉ, ମୁଣ୍ଡ ମାର ଖରାରେ ଝାଳରେ ଖାଲି କୁଣ୍ଡେଇ ହେଲା ନା। ରହିଲି, ବାଏ ବାଏ। ଦେଖନ୍ତୁ ଗାଈ, ଏଇଠି ମୁଁ ବାଇଗଣ ତୋଳି ନେଲି। ଆଉ ଏଇଠି ବହୁତ ସାରା ବାଇଗଣ ହେଇଛି। ତ ଯେଉଁଟା ଭଲ ଭଲ ଆମେ ବାଛିକି ନେଇଯିବା। ମୁଁ ଏତେ ସାରା ବାଇଗଣ ତୋଳିଦେଲି, ତିନିଟା ମାତ୍ର, ମାତ୍ର ତିନିଟା। ଏଇଟା ଲମ୍ବା ବାଇଗଣ। ଆଉ ଏଇଟା କ'ଣ? ଏଇଟା କି ବାଇଗଣ କୁହନ୍ତି ମୁଁ ଜାଣିନି, ଗୁଲେଇ ବାଇଗଣ। ଦେଖା ହବ ଭଜା କଲା ବେଳେ। ବାଇ ବାଇ। ଗାଈ, ଏଇଠି ଆମର କୁନ୍ଦୁ।